ପ୍ରଥମ ରେଡ଼ିଓ ଷ୍ଟେସନ କେଉଁଠାରେ ଖୋଲାଯାଇଥିଲା? Option A Bengaluru, option B Mumbai, option C Delhi, option D Calcutta. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରବିବାର ଦିନ ଛୁଟି ହୁଏ ନାହିଁ? Option A Finland, option B Japan, option C Saudi Arab, option D Yemen. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ୟେମେନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଅଧିକ ଅସ୍ତ୍ର ତିଆରି କରିଥାଏ? Option A Bharat, option B ରୁଷ, option C Brazil, option D America. ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଆମେରିକା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଭାରତ କେଉଁଠାରେ ଅଧିକ ଅସ୍ତ୍ର କିଣିଥାଏ? Option A America, option B ରୁଷ, ଅପସନ୍ ସି ଆଫଗାନିସ୍ତାନ, ଅପସନ୍ ଡି ଚୀନ। ଏହାର ଉତ୍ତରଟି ରହିଲା ଫ୍ରେଣ୍ଡସ୍, ଅପସନ୍ ବି ରୁଷ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ କେବେ ଲାଗୁ ହୋଇଥିଲା? ଅପସନ୍ ଏ 1947ରେ, ଅପସନ୍ ବି 1948ରେ, ଅପସନ୍ ସି 1950ରେ, ଅପସନ୍ ଡି 1952ରେ। ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି 1950ରେ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ସୁରକ୍ଷିତ ଦେଶ କେଉଁଟି? Option A Bharat, option B America, option C ଚୀନ, ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଜାପାନ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ତାଜମହଲରେ କେତୋଟି କୋଠରୀ ରହିଅଛି? ଅପସନ୍ ଏ 120ଟି, ଅପସନ୍ ବି 150ଟି, ଅପସନ୍ ସି 175ଟି, ଅପସନ୍ ଡି 190ଟି। ଏହାର ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ 120ଟି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ପୁରୁଣା ସହର କେଉଁଟି? Option A Banaras, option B Allahabad, option C Surat, option D Calcutta. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ବନାରସ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଭାରତର କେଉଁ ରାଜ୍ୟରେ ଅଧିକ ନଡ଼ିଆ ଉତ୍ପାଦନ କରାଯାଏ? Option A Andhra Pradesh, option B Punjab, option C Goa, option D Tamil Nadu. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁ ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ହେବାର ସମ୍ଭାବନା ରହିଥାଏ? ଅପସନ୍ ଏ ଦହି, ଅପସନ୍ ବି ଗୁଡ଼, ଅପସନ୍ ସି ଆମ୍ବ, ଅପସନ୍ ଡି ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଅମୃତଭଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁରେ କେଉଁ ଭିଟାମିନ୍ ମିଳିଥାଏ? Option A vitamin A, option B vitamin B, option C vitamin K, option D vitamin C. ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ରେ ରଖିବେ। ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।